ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆନନ୍ଦ ବାର ହରିବୋଲ। କରମଳା ଶାନ୍ତି ଆନନ୍ଦ ଆଶ୍ରମ ମଧ୍ୟରେ ଠାକୁରଙ୍କ ଭାଷାରେ ପ୍ରଭୁଙ୍କ ସଙ୍ଗୀ ଯେତେ ହରିଭକ୍ତଗଣ ସବୁରି ଚରଣ ଧରି ମାଗଇ ଶରଣ। ଶ୍ରୀହରି ଲୀଳାମଣ୍ଡଳ ଯେତେ ଲୀଳାଧାମ ସେ ସକଳ ବୃନ୍ଦାବନୀ କରଇ ପ୍ରଣାମ। ଯେତେ ତରୁଲତା ଗୁଳ୍ମ ପଶୁ ପକ୍ଷୀ ଗଣେ ସମସ୍ତଙ୍କ ଚରଣ ତଳେ ମୋତେ ପ୍ରଭୁ ଆଶ୍ରୟ ଦିଅ। ତାଙ୍କର ଚରଣ ରେଣୁ କୃପା ଭିକ୍ଷା କରୁଛି, କାରଣ ତୁମ ଧାମରେ ଯେତେ ପବିତ୍ର ଆତ୍ମା ବାସ କରନ୍ତି ସମସ୍ତେ ତୁମରି ଅଂଶ ବିଶେଷ, ତୁମର ସେବାକାରୀ। ବହୁତ ଜନ୍ମ ଜନ୍ମ ସଂସ୍କାରରୁ ସେମାନେ ହିଁ ସେଇ ନିତ୍ୟ ଲୀଳା ଧାମରେ ବାସ କରନ୍ତି। ସେ ଶୁକଟିଏ ହେଉ, ଶାରୀଟିଏ ହେଉ, ପଶୁଟିଏ ହେଉ, ପକ୍ଷୀଟିଏ ହେଉ, ଗୁଲମଟିଏ ହେଉ, ପ୍ରଭୁ ହେ ସେମାନଙ୍କର ଚରଣ ତଳେ ମଧ୍ୟ ମୋତେ ସ୍ଥାନ ଦେଲେ ମୁଁ ଆପଣଙ୍କର କୃପା ଲାଭ କରିପାରିବି ନିଃସନ୍ଦେହ। ନାରାୟଣ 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 ସ୍ୱାମୀଙ୍କର ଜୟ। କି ସୁନ୍ଦର କି ସ୍ପଷ୍ଟ କଣ୍ଠରେ ଉଚ୍ଚାରଣ ଅଜଣା ଭକ୍ତମାନଙ୍କୁ ଅନେକ ସମୟରେ ଚକିତ କରିଦିଏ। କାହାର ଏ ସ୍ୱର ବୋଲି ଚୌଦିଗକୁ ଚାହିଁବାରେ ଲାଗନ୍ତି, କେଉଁ ସନ୍ନ୍ୟାସୀର, କେଉଁ ଭକ୍ତର ନା କେଉଁ ଆଗନ୍ତୁକର। ସୁନ୍ଦର ଭାବରେ ପଞ୍ଜୁରୀ ମଧ୍ୟରେ ଶାରୀଟିଏ ଡାକୁଛି ନାରାୟଣ ନାରାୟଣ। ପଞ୍ଜୁରୀ ଭିତରେ ଥାଇ ସାରି ସନ୍ଦେହ ନିରାକରଣ ପାଇଁ ପୁନର୍ବାର ଉଚ୍ଚାରଣ କରେ, କୁହ ନାରାୟଣ ସ୍ୱାମୀଙ୍କର ଜୟ, ନାରାୟଣ ସ୍ୱାମୀଙ୍କର ଜୟ। ନିକଟକୁ ଆସି ଭକ୍ତ କହି ଲାଗନ୍ତି ସେଇ କଥା। ଆଚ୍ଛା, ଗୋଟିଏ ଭକ୍ତର ସାରୀଙ୍କ ସହିତ କିଭଳି ଭାବ, ସାରୀଙ୍କ ମାଧ୍ୟମରେ ଠାକୁରଙ୍କର କୃପା ପ୍ରାପ୍ତ ହୋଇଛି, ଆସନ୍ତୁ ଶ୍ରବଣ କରିବା। ଏକ ଦିଗରୁ ବହୁ କାଳର ବନ୍ଦିନୀ ସେ ସାରୀଟିଏ, ବୋଧହୁଏ ଯାବତ୍ ଜୀବନ କାରାଦଣ୍ଡରେ ଦଣ୍ଡିତା। ଅପର ଦିଗରୁ ସେ ଏକ ସୌଭାଗ୍ୟବାନ ଆତ୍ମା, ଠାକୁରଙ୍କର ଏକ ଅନ୍ତରଙ୍ଗ ଭକ୍ତର ପକ୍ଷୀ ଶରୀରରେ ପ୍ରଭୁଙ୍କର ସେବା ବା ପ୍ରଭୁଙ୍କୁ ଆନନ୍ଦ ଦାନ। ଅପୂର୍ବ ମହିମାରେ ମହିମା ନିତ୍ୟ ଭାରତ ଭୂମିର ତୀର୍ଥସ୍ଥଳୀ ଓ ଲୀଳାଧାମ ସକଳ। ତେଣୁ ତ ଧାମକୁ ପ୍ରବେଶ ସଙ୍ଗେ ସଙ୍ଗେ ସେ ରଜକୁ ପ୍ରଥମେ ପ୍ରଣାମ କରିବା ପାଇଁ ଶାସ୍ତ୍ରରେ ବିଧାନ। ଏଠାରେ ବୃକ୍ଷଲତା କଥା କହନ୍ତି, ପଶୁପକ୍ଷୀମାନେ ମାନବ ପରି ବ୍ୟବହାର କରନ୍ତି, ନରନାରୀ ଗଣ ତାଙ୍କର ତପସ୍ୟା ଫଳରେ ଲାଭ କରନ୍ତି ସତ୍ୟ ଶିବ ସୁନ୍ଦର ଉପାସନାର ପରମ ସୌଭାଗ୍ୟ। ଶ୍ରୀଲ ଅଦ୍ୱୈତ ଗୋସ୍ୱାମୀ ତପସ୍ୟା ସ୍ଥାନ ବାବଲା ଶାନ୍ତିପୁର ଠାରୁ ଅଳ୍ପ ଦୂରରେ ଅବସ୍ଥିତ। ଜଟିଆ ବାବା ଭକ୍ତଗଣ ସମ ଭି ବ୍ୟାହ ବାହାରେ ଜଟିଆ ବାବା ଭକ୍ତଗଣ ସମବିବ୍ୟହାରେ ସଂକୀର୍ତ୍ତନ କରି ଚାଲିଛନ୍ତି ମନ୍ଦିର ଆଡ଼କୁ। ଅନ୍ୟ ସମସ୍ତଙ୍କ ସହିତ ଯୋଗ ଦେଇଛି ସେଇଦିନ ଗୃହପାଳିତ କୁକୁର କେଲେ। ବଡ଼ ଅଦ୍ଭୁତ ଆଚରଣ ଶ୍ୱାନର, ମାଂସ ଖାଏ ନା, ପ୍ରତ୍ୟହ ଶ୍ରୀ ଶ୍ୟାମସୁନ୍ଦରଙ୍କ ମନ୍ଦିର ପରିକ୍ରମା କରେ ଓ ସଂକୀର୍ତ୍ତନ ଶବ୍ଦ ଶୁଣିଲେ ନିବିଷ୍ଟ ହୋଇ ନାମ ସଂକୀର୍ତ୍ତନ ଶ୍ରବଣ କରି ଅଶ୍ରୁ ବିସର୍ଜନ କରେ। ଜଟିଆ ବାବା ତାର ନାମ ରଖିଛନ୍ତି ଭକ୍ତରାଜ। ସେ ପରା ଜଣେ ସନ୍ଥ, ବିଶେଷ କାର୍ଯ୍ୟ ସାଧନ ପାଇଁ ଏହି ଦେହ ଧାରଣ କରିଛନ୍ତି। ଜନଗହଳ ସଂକୀର୍ତ୍ତନ ପଟୁଆରର ଅନୁଧାବନ କରୁଥିବା କେଲ୍ଲେକୁ ଫେରାଇ ଦେବାକୁ ଭକ୍ତମାନେ ବାରମ୍ବାର ଚେଷ୍ଟା କଲେ, କିନ୍ତୁ କେଲ୍ଲେ ଆସି ପ୍ରତିଥର ବାବାଙ୍କ ଚରଣ ତଳେ ଲୋଟି ଆପତ୍ତି କରେ ସେ ସଂକୀର୍ତ୍ତନ ସହିତ ଯିବ। ବାବାଙ୍କ ନିର୍ଦ୍ଦେଶରେ ତାହା ହିଁ ହେଲା। ସେଦିନ ମନ୍ଦିରରେ ସଂକୀର୍ତ୍ତନ କଲାବେଳେ ସମସ୍ତେ ଶୁଣିବାକୁ ପାଇଲେ ଚତୁର୍ଦିଗରୁ ଭାସି ଆସୁଥିବା ଏକ ଅପ୍ରାକୃତ ସଂକୀର୍ତ୍ତନର ଧ୍ୱନି। ନିଜ ମନ୍ଦିରରୁ ବାହାରିବା ପରେ କ୍ରମଶଃ ସେ ଶବ୍ଦ ସେ ଯେପରି କ୍ଷୀଣ ହୋଇଯାଉଛି। ଦୂରରୁ ଯେଉଁଠାରେ ସଂକୀର୍ତ୍ତନ ଆସୁଛି ମନେକରି ଅନେକ ଦୌଡ଼ା ଦୌଡ଼ି କରି ଦେଖିଲେ ଚୌଦିଗ ଶୂନ୍ୟ। ଏହି ସମୟରେ ଭକ୍ତରାଜ କେଲେ ପଞ୍ଚବଟୀର ଅଦୂରରେ ଗୋଟିଏ ସ୍ଥାନକୁ ଯାଇ ଗୋଡ଼ରେ ମାଟି ଆମ୍ପୁଡ଼ିବାରେ ଲାଗିଲା ଓ ପରକ୍ଷଣରେ ଜଟିଆ ବାବାଙ୍କର ଲୁଗାକୁ କାମୁଡ଼ି ସେଠାକୁ ଭିଡ଼ିବାରେ ଲାଗିଲା।
କେଲେର ଉଦ୍ଦେଶ୍ୟ ବୁଝି ସ୍ଥାନଟି ଖୋଳାଯିବା ପରେ ସେଠାରୁ ବାହାରେ ଗୋଟିଏ ପିତ୍ତଳ ହାଣ୍ଡି, ଯାହା ମଧ୍ୟରେ ସଜ୍ଜିତ ହୋଇ ରହିଛି ଅଦ୍ୱୈତ ଗୋସ୍ୱାମୀଙ୍କ ନାମାଙ୍କିତ କାଷ୍ଠ ପାଦୁକା, ମାଟିର ଗୋଟିଏ କରୁଆ ଓ ତାଳପତ୍ରର ପୋଥି। ଜଟିଆ ବାବା ଏସବୁ ଦେଖି ଆନନ୍ଦରେ ନୃତ୍ୟ କରି ଅଚୈତନ୍ୟ ହୋଇପଡ଼ିଲେ। ସଂଜ୍ଞା ଲାଭ ପରେ ଦେଖିଲେ ଭକ୍ତରାଜ ମଧ୍ୟ ସମସ୍ତ ଦଶା ସମଦଶା ପ୍ରାପ୍ତ ହୋଇଛି, କେଲେର ମଧ୍ୟ ସମଦଶା ପ୍ରାପ୍ତ ହୋଇଛି। କୋଳରେ ଧରି କେଲେକୁ କହିଲେ, ଯେଉଁ କାର୍ଯ୍ୟ ପାଇଁ ଆସିଥିଲ ତାହା ଶେଷ, ଏବେ ଗଙ୍ଗା ପ୍ରାପ୍ତି ହୁଅ। ବିଳମ୍ବରେ ସେଦିନ ରାତ୍ରିରେ ସମସ୍ତେ ଫେରିଲେ। ପରଦିନ ଗଙ୍ଗା ସ୍ନାନ ବେଳେବେଳେ ଦେଖିଲେ ଆଣ୍ଠିଏ ଜଳରେ ଭାସୁଛି ଭକ୍ତରାଜଙ୍କର ମୃତଦେହ। ଜଟିଆ ବାବା ନିଜ ହସ୍ତରେ ତାଙ୍କୁ ଗଙ୍ଗା ତୀରରେ ସମାଧି କରନ୍ତି। ମନ ସୂକ୍ଷ୍ମ ନହେଲେ କ'ଣ ଏ ରାଜ୍ୟର କଥା ଧରି ହୁଏ? କହିଲେ ଠାକୁର। ସରଳ ବିଶ୍ୱାସ ହେଲେ ଯାଇ ତାଙ୍କୁ ଜାଣି ହୁଏ। ସବୁ କଥାରେ ସନ୍ଦେହ କରିବା କୁଟିଳ ମନର ସ୍ୱଭାବ। ସେ ମନ ଦ୍ୱାରା କ'ଣ ଠାକୁରଙ୍କୁ ତିଳେ ବି ଜାଣିପାରିବ? ପ୍ରଥମରେ ଗୁରୁ ବାକ୍ୟରେ ବିଶ୍ୱାସ, ତାଙ୍କ କଥାକୁ ଅଭ୍ରାନ୍ତ ସତ୍ୟ ବୋଲି ବିଶ୍ୱାସ କରିନେବା ହିଁ ତ ଧର୍ମଲାଭର ପ୍ରଥମ ସୋପାନ। ବିଶ୍ୱାସ ପ୍ରସଙ୍ଗରେ ଥରେ ଏକ ପ୍ରଚଳିତ କିମ୍ବଦନ୍ତୀ କହୁଥିଲେ। ଏଠାରୁ 3 ମାଇଲ ଦୂର କାଣ୍ଡଗଦାରେ ଥିଲେ ଜଣେ ତତ୍ତ୍ୱଦର୍ଶୀ ମହାତ୍ମା, ନାମ ମନେଇ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କ ଭାଗବତ ରଚନା କରି ଦିନେ ଅତି ପ୍ରତ୍ୟୁଷରେ ଆସି ତାଙ୍କ ଦ୍ୱାରରେ ଉପସ୍ଥିତ ହେଲେ। ଭାଗବତ ପୋଥିଟିକୁ ଥୋଇ କହିଲେ, ଭାଗବତକୁ ମୁଁ ପ୍ରକୃତ ଭାଷାରେ ରଚନା କରିଛି, ଭାଗବତକୁ ମୁଁ ପ୍ରାକୃତ ଭାଷାରେ ରଚନା କରିଛି, ଆପଣଙ୍କ ପାଖକୁ ଆଣିଛି, ଟିକେ ଆଖି ପକେଇଦେବେ କି? ମନେଇ ଦାସଙ୍କର ଜଗନ୍ନାଥଙ୍କ ସଙ୍ଗେ ପରିଚୟ ପ୍ରାପ୍ତ ଥିଲା। ସେ ପୋଥିଟି ରଖି କିଛି ଦିନ ଛାଡ଼ି ଆସିବାକୁ କହିଲେ। କିଛି ଦିନ ଅନ୍ତେ ଜଗନ୍ନାଥ ଉପସ୍ଥିତ ହୋଇ ପ୍ରଶ୍ନ କଲେ, କ'ଣ ଦେଖିଲ, କ'ଣ ଦେଖିଲେ? ମନେଇ କହିଲେ, ଦେଖିଲେ ସବୁ ଭଲ ହୋଇଛି, କିନ୍ତୁ ଲୁଣ ପଡ଼ିନାହିଁ। ଦାସେ କହିଲେ, ଆରେ ଆପଣ ପକେଇଦେଲେ ନାହିଁ, ସେଇ ପାଇଁ ତ ଆପଣଙ୍କୁ ଦେଇଥିଲି। ହସି ହସି ମନେଇ କହିଲେ, ଦେଇଛି ଦେଇଛି, ପକେଇ ଦେଇଛି। ପୋଥି ଖୋଲି ଜଗନ୍ନାଥ ଦେଖିଲେ ମନେଇଙ୍କର ସଂଯୋଗ ସଂଶୋଧନ ଲେଖିଛନ୍ତି, କହଇ ଦାସ ଜଗନ୍ନାଥ, କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଧ୍ରୁବ ପ୍ରହ୍ଲାଦ ପରି ସରଳ ଭାବେ ବିଶ୍ୱାସ ପ୍ରଥମରୁ ଅର୍ଜନ କରିନପାରିଲେ ଧର୍ମ ଜୀବନ ଏକ ବାହ୍ୟ ଆଡ଼ମ୍ବରେ ପର୍ଯ୍ୟବସିତ ହୁଏ ସିନା, ଖାଲି କଥାରେ କଥା ନୁହେଁ। ଏକାଥରେ ଅଚଳ ଅଟଳ ବଜ୍ର ଦୃଢ଼ ବିଶ୍ୱାସ, ଯେଉଁପାଇଁ ସ୍ତମ୍ଭରୁ ବି ଭଗବାନଙ୍କର ଆବିର୍ଭାବ ସମ୍ଭବ ହୁଏ। ଏହା ହିଁ ତ ଶାସ୍ତ୍ରର ଧର୍ମ ଶିକ୍ଷା, ଶାସ୍ତ୍ରର ମର୍ମ କଥା। ୟୁରୋପରେ ଏକ ଚର୍ଚ୍ଚରେ ସେଦିନ ଉପାସନା ହେବ। ଗୋଟିଏ ବାଳକ ଛତାଟିଏ ଧରି ଆସିଛି। ବିଦ୍ରୂପ କରି ଅନ୍ୟମାନେ ପ୍ରଶ୍ନ କଲେ, ରାତ୍ରିରେ ଛତା ଧରି କାହିଁକି ଆସିଛି? ବାଳକଟି ଉତ୍ତର ଦେଲା, ଆଜି ପରା ବର୍ଷା ପାଇଁ ପ୍ରାର୍ଥନା ହେବ, ତାହେଲେ ବର୍ଷା ହେଲେ ଘରକୁ ଯିବି କିପରି? ହସି ଉଠିଲେ ସମସ୍ତେ, ବିଶ୍ୱାସରେ ନୁହେଁ, ବିଦ୍ରୂପ ପରିହାସରେ। କିନ୍ତୁ ସତକୁ ସତ ଉପାସନା ନ ସରୁଣୁ ଆରମ୍ଭ ହେଲା ପ୍ରବଳ ବର୍ଷା। ବାଳକର ବିଶ୍ୱାସ ପ୍ରତି ବିଦ୍ରୂପ କରୁଥିବା ସେଇ ଭଦ୍ର ବ୍ୟକ୍ତିମାନଙ୍କୁ ଚାହେଁ ବାଳକ କହିଲା, ତୁମେ ଯାଅ, ତୁମେ ଥାଅ, ହେଇ ମୁଁ ଛତା ଫିଟେଇ ଚାଲିଲି। ଗୁରୁ ବା ଈଶ୍ୱରଙ୍କ ଠାରେ ଆଗେ ବିଶ୍ୱାସ, ତାପରେ ଆତ୍ମସମର୍ପଣ, ତାପରେ ପୁଣି ବିଶ୍ୱାସ। ଏଇଟା ବଡ଼ ଗହନ କଥା, ବୁଝିପାରିଲେ ହୁଏ। ବିଚାରର ଖଡ଼ଗରେ ସନ୍ଦେହର ଲଟାକଣ୍ଟା ସବୁ ପରିଷ୍କାର କରି ଆସିଛି ପ୍ରଥମ ବିଶ୍ୱାସ। ସେଇ ବିଶ୍ୱାସର ଗଦା ପ୍ରହାରରେ ସକଳ ଅହଙ୍କାର ମସ୍ତକକୁ ଚୂର୍ଣ୍ଣୀଭୂତ କରି ସକଳ ଆଶା ତୃଷ୍ଣା ଆକର୍ଷଣକୁ ଧୂଳିସାତ କରି ଆସିଛି ଆତ୍ମସମର୍ପଣ। ଏଥର ଆତ୍ମସମର୍ପଣ ତେଜମୟ ଚକ୍ରରେ ସମସ୍ତ ସ୍ୱତନ୍ତ୍ରତାର ଶିରଚ୍ଛେଦନ କରି ଆସିଛି ପରମ ବିଶ୍ୱାସ। ଏ ବିଶ୍ୱାସ ସାଧାରଣ ବିଶ୍ୱାସ ନୁହେଁ। ଏଥର ପ୍ରତି କଥାରେ, ପ୍ରତି ଅଙ୍ଗିତରେ, ସବୁଥିରେ ବିଶ୍ୱାସ। ଏହା ବିଶ୍ୱାସର ଦ୍ୱିତୀୟ ସଂସ୍କରଣ।
ଠାକୁରେ କହିଲେ, ଏଠାରେ ରହି ତୁମେମାନେ ଯଦି ଅକପଟ ଭାବରେ ନିଷ୍ଠା ସହକାରେ ସେବା ବୁଦ୍ଧିରେ କାର୍ଯ୍ୟ କରିଯାଅ, ସେବା ବୁଦ୍ଧିରେ କାର୍ଯ୍ୟ କରିଯାଅ, ତେବେ ନିର୍ବିକଳ୍ପ ସମାଧିସ୍ଥ ଯୋଗୀ ଯେଉଁ ଭୂମି ପ୍ରାପ୍ତ ହେବ, ତୁମେମାନେ ମଧ୍ୟ ସେଇ ସ୍ଥାନ ପାଇବ। କିଏ କିଏ କି ସେବା କରୁଛ ସେ ପ୍ରଶ୍ନ ନାହିଁ, କଷାଟି ନିଷ୍ଠାଟି ଥିଲେ ହେଲା। ମୋ କଥାରେ ଯଦି ତୁମର ବିଶ୍ୱାସ ଥାଏ, ତେବେ ଦୃଢ଼ ଭାବେ ଜାଣିଥାଅ ତୁମର ନିମ୍ନ ଗତି ହେବ ନାହିଁ। ଦ୍ୱିତୀୟ ବିଶ୍ୱାସର ଏହା ହିଁ କର୍ମକ୍ଷେତ୍ର, ଏଇଠାରେ ହିଁ ଉପଯୋଗ ତାର। କପିଳ ବାବା ଦେହ ଛାଡ଼ିଛନ୍ତି ସକାଳେ। ସମାଧି ଦିଆହେଇଛି ପୂର୍ବପଟ ପ୍ରବେଶ ପଥର ଅଦୂରରେ। ସନ୍ଧ୍ୟାରେ ସେବକମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଠାକୁରେ ବସିଛନ୍ତି। ଚର୍ଚ୍ଚା ଚାଲିଛି କପିଳ ବାବାଙ୍କର ଭବିଷ୍ୟତ ଗତି ସମ୍ପର୍କରେ। ଠାକୁରେ କହିଲେ, ସେ ବର୍ତ୍ତମାନ ଯାଇନାହାନ୍ତି, ସେ ସମାଧି ନିକଟରେ ଅଛନ୍ତି। ତାର କର୍ମରେ ବିଚାର ଠାକୁର କରୁଛନ୍ତି, ତାର କର୍ମର ବିଚାର ଠାକୁର କରୁଛନ୍ତି। କେଉଁଟାକୁ ନେବେ, କି ଜନ୍ମ ଦେବେ, ଏପରି ନାନା କଥା ଅଛି। ସନ୍ନ୍ୟାସୀମାନଙ୍କ ମଧ୍ୟରୁ ପଚାରିଲେ, ଯାଇସାରିବା ପରେ ବିଚାର ହୁଏ ପରା? ଜଣେ ବାବା ଦେହ ଛାଡ଼ିଲା ପରେ ତ ବିଚାର ହେବା କଥା। ଉତ୍ତର ଦେଲେ ଠାକୁରେ, ନା, ଏଠାରେ କର୍ମ ବିଚାର ଶେଷ କଲା କ୍ଷଣି ସେ ଚାଲିଯିବ। ଉତ୍ସୁକ ହୋଇ ଅନ୍ୟ ଜଣେ ପ୍ରଶ୍ନ କଲେ, ସେ କ'ଣ ସତରେ ଏଠି ସୂକ୍ଷ୍ମରେ ଅଛନ୍ତି ଠାକୁରେ? ନା ବୋଧ ହୁଏ। ଇସିତ ହସି ଠାକୁରେ କହିଲେ, କ'ଣ ତେବେ ପ୍ରମାଣ ଖୋଜୁଛ? ମୋ କଥାଟା ବିଶ୍ୱାସ ହେଲା ନାହିଁ ପରା? ଜଣେ ତେବେ ଯାଅ, ଯାଇ ସେଠାରେ ଠିଆ ହୋଇ ତାର ନାଁ ଧରି ଡାକ। ପ୍ରଭାକର ବାବା ଉପର ମହଲାରୁ ତଳକୁ ଓହ୍ଲାଇ ଯାଇ ଏକାକୀ ଫାଟକ ସେପଟେ ସମାଧି ନିକଟକୁ ଯାଇ ଡାକ ଦେଲେ, କପିଳ ବାବା, କପିଳ ବାବା, କପିଳ ବାବା। ଦ୍ୱିତୀୟ ଡାକଟି ଦେବା ପରେ ଉଚ୍ଚ ସ୍ୱରରେ ଜବାବ ମିଳିଲା, ହୁଁ। ସୂକ୍ଷ୍ମ ଶରୀରଧାରୀର ଅପ୍ରତ୍ୟାଶିତ ଏ ଉତ୍ତର ପାଇ ବାବାଜୀ ଛାନିଆରେ ଡିଆଁଟିଏ ମାରି ଉପରେ ଯାଇ ହାଜର ହେଇଗଲେ। ଠାକୁର ପଚାରିଲେ, କ'ଣ ଜବାବ ଦେଲା? ପ୍ରଭାକର ବାବା କହିଲେ, ହଁ ଆଜ୍ଞା। ତେବେ କ'ଣ ବିଶ୍ୱାସ ହେଲା ନା ଆଉ ପ୍ରମାଣ ଚାହୁଁଛ? ଠାକୁର ହସି ହସି ପ୍ରଶ୍ନ କଲେ। ପରୀକ୍ଷା କରି ପ୍ରମାଣ ଚାହେଁ, ସେଇ ପ୍ରଥମ ବିଶ୍ୱାସ, ପଛ ବିଶ୍ୱାସର ସେ କଥା ନୁହେଁ। ଯାହା କହିଲେ ଭଗବତ କଥା, ତତ୍ତ୍ୱ ମୀମାଂସା ସବୁ ଠିକ୍, ସବୁ ବେଦ ସବୁ ଅଭ୍ରାନ୍ତ। ଠାକୁରେ କହିଲେ, ଏ ସାରିଟି ଜଣେ ପରମ ଭକ୍ତ, ଏପରି ରହି ତାର ସେବା ସୁଖ ପ୍ରାପ୍ତି, ଏପରି ରହି ତାର ସେବା ସୁଖ ପ୍ରାପ୍ତି। ସେଦିନ ବ୍ରହ୍ମଗିରି ଥାନା ଅଫିସର ଆସିଛନ୍ତି। ଠାକୁରଙ୍କ ନିକଟରେ କିଛି ସମୟ କଟାଇ ସେ ଆସି ଶାରୀର ନାରାୟଣ ନାମ ଗାନ ଶୁଣୁଛନ୍ତି। ପଞ୍ଜୁରୀ ନିକଟକୁ ଆସି ଠିଆ ହେବା ପରେ ସାରି କିନ୍ତୁ ନାରାୟଣ ନାମ ଶୁଣାଇବା ପରିବର୍ତ୍ତେ ତାଙ୍କୁ କହିଲା, ଯାଅ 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 ଚଞ୍ଚଳ ଯାଅ, ଚଞ୍ଚଳ ଯାଅ। ଏ କି ଅଦ୍ଭୁତ କଥା ଏ ପକ୍ଷୀର, ଏପରି ଅନ୍ୟ କଥା କେବେ କହେ ନା କ'ଣ? ଆଶ୍ଚର୍ଯ୍ୟ ହୋଇ ଆସି ପ୍ରଶ୍ନ କଲେ ଏ କଥାର ତାତ୍ପର୍ଯ୍ୟ। ଠାକୁରେ କହିଲେ, ସେ ତ ଏପରି କେବେ କହେ ନାହିଁ। ଯଦି ତୁମକୁ କିଛି କହିଛି ତେବେ ତୁମେ ଶୀଘ୍ର ଥାନାକୁ ଚାଲିଯାଅ, ବୋଧହୁଏ କିଛି କାର୍ଯ୍ୟ ଅଛି, ସେ ଜାଣିପାରୁଛି। ଅଫିସର ମହାଶୟ ଥାନାକୁ ପ୍ରତ୍ୟାବର୍ତ୍ତନ କରି ଦେଖନ୍ତି ତ ତାଙ୍କର ବହୁ ପ୍ରାର୍ଥିତ ବଦଳି ଆଦେଶ ଆସି ଅପେକ୍ଷା କରିଛି। ଆନନ୍ଦରେ ସେ ସାରି ପାଇଁ କିଛି ଭୋଗ ଆଶ୍ରମ ପ୍ରେରଣା କରନ୍ତି, ସାରି ପାଇଁ ଭୋଗ ଆଶ୍ରମକୁ ପ୍ରେରଣା କରନ୍ତି। ଆଉ ଥରକର ଘଟଣା, ଏ ଅଞ୍ଚଳର ଏକ ଦୂରବର୍ତ୍ତୀ ଗ୍ରାମର ଜଣେ ବୃଦ୍ଧ ବ୍ୟକ୍ତି ଠାକୁରଙ୍କ ପାଖକୁ ଆସି ଗୁହାରି କରୁଛନ୍ତି କୌଣସି ଏକ ମକଦ୍ଦମା ବିଷୟ ନେଇ। ଠାକୁର ସବୁ ବିବରଣ ଶୁଣି ଅନ୍ୟମନସ୍କ ଭାବେ ଉଠିଯାଇ ଯାଉ ଯାଉ ଖିଆଲରେ କହିଦେଲେ, ଯା ସେଇଠି ସେ ସାରି କି ଯାଇ କହ। ଲୋକଟି ଯୁବକ ନୁହେଁ, ବୃଦ୍ଧ, ସରଳ ବିଶ୍ୱାସୀ। ସେ ଯାଇ କରଯୋଡ଼ି ସାରି ପଞ୍ଜୁରୀ ନିକଟରେ ଠିଆ ହୋଇ ଠାକୁରଙ୍କ ଆଗରେ କହିଥିବା ସମସ୍ତ ଘଟଣା ପୁନର୍ବୟାନ କରି ଲାଗିଲା। ସେ ବାଟରେ ଦେଇ ସେବକମାନଙ୍କ ମଧ୍ୟରୁ ଯିଏ ଯାଉଛି ଏ ଦୃଶ୍ୟ ଦେଖି ନ ହସି ରହିପାରୁନାହିଁ। ଅନ୍ୟମାନଙ୍କୁ ମଧ୍ୟ ଯାଇ କହୁଛି, ବୁଢ଼ାର ସାରି ନିକଟରେ ଗୁହାରି ପ୍ରସଙ୍ଗ। ନାରାୟଣ ନାମ ବନ୍ଦ କରି ସାରି ଧୈର୍ଯ୍ୟର ସହିତ ସମସ୍ତ ଶୁଣି କହିଲା, ଯା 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 ଯା।
ବୁଢ଼ା ଠାକୁରଙ୍କ ନିକଟକୁ ଫେରିଲା। ଠାକୁର ପଚାରିଲେ, କ'ଣ ସାରିକୁ ଜଣେଇଲୁ? ବୁଢ଼ା କହିଲା, ଆଜ୍ଞା ହଁ। ଆହା, ଠାକୁରେ କୌତୁକରେ ହସି ହସି ପଚାରିଲେ, ସାରି କ'ଣ କହିଲେ? ବୁଢ଼ା କହିଲେ, ଆଜ୍ଞା କହିଲେ ଯା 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 ଯା। ଠାକୁର କହିଲେ, ଆଉ ତେବେ ମୋ ପାଖକୁ ଆସିଲୁ କାହିଁକି? ଯା, ସେ ତ କହିଛି ହେବ। କିଛି ଦିନ ପରେ ଭକ୍ତ ମକଦ୍ଦମାରେ ବୁଢ଼ା ଜୟଲାଭ କରି ଭୋଗ ଧରି ଆସେ, ଠାକୁରଙ୍କ ପାଇଁ କିନ୍ତୁ ନୁହେଁ, ସାରି ମହାପ୍ରଭୁଙ୍କ ପାଇଁ। ସାରିକୁ ମୁଣ୍ଡିଆ ମାରି ବୁଢ଼ା ଫେରିଯାଏ। ଶ୍ରାବଣ ମାସ, ସେଥିର ଗୋବିନ୍ଦ ବାବା। ହଁ, ଏ ଥିଲା ସାରିର ସୁନ୍ଦର ପ୍ରସଙ୍ଗ। ଏଠି ଶାନ୍ତି ଆନନ୍ଦ ଆଶ୍ରମରେ ପଶୁପକ୍ଷୀ କୀଟପତଙ୍ଗ ସମସ୍ତେ ପ୍ରଭୁଙ୍କର ଚରଣ ସେବକ ଏବଂ ସେମାନଙ୍କୁ ପ୍ରାର୍ଥନା କଲେ ପ୍ରଭୁ ନିଶ୍ଚିତ ଶ୍ରବଣ କରନ୍ତି, ଏହା ନିଃସନ୍ଦେହ। ଆର ପ୍ରମାଣ ଥିଲା ସାରି ମଧ୍ୟ କଥା କହେ, ଆଦେଶ ଦିଏ ପ୍ରଭୁ ପରମବ୍ରହ୍ମଙ୍କ ନିର୍ଦ୍ଦେଶରେ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆନନ୍ଦିକ ବାର ହରିବ। ଅତି ସ୍ନେହ କରି ସାରି ପକ୍ଷୀଟିଏ ପୋଷିଥିଲି ଯତ୍ନ କରି, ସେହି ସାରି ଏବେ କେଣେ ଉଡ଼ିଗଲା, ଖାଲି ହୋଇଲା ପିଞ୍ଜରି।